ସ୍ତବ୍ଧ ହୁଅ ନିଶୀଥିନୀ। ବକ୍ଷ ଭେଦ କରି ଗର୍ଜି ଉଠୁଛି ରଣବାଦ୍ୟ। ପାଣ୍ଡବା ସୁର ସହିତ ବିରାଟ କୌରବ ମାନଙ୍କ ଚାଲିଛି ଅସ୍ତ୍ର ସଂଘର୍ଷଣ। ତଥାପି ରାକ୍ଷସ ସମର କ୍ଷେତ୍ରକୁ ବିରତ ହୁଏ ନା। ବଡ଼ ଚମତ୍କାର ତାଙ୍କରି ସମର କୌଶଳ। ମହାବୀର କର୍ଣ୍ଣ ମଧ୍ୟ ବୀତତ୍ରସ୍ତ ହୋଇ ପଡ଼ିଛନ୍ତି। କଣ କରିବି? କିପରି ରାକ୍ଷସ ମାନେ ନିହତ ହେବେ? ଏଇ ଯୁଦ୍ଧରତ୍ନ ସୈନ୍ୟମାନେ ଅସ୍ତ୍ର ଚଳାଇବାରେ ଲାଗି ପଡ଼ିଛନ୍ତି। ଭୟ କରିନା ସୈନିକ, ଅସ୍ତ୍ର ଚଳାଅ, ବାଣ ବିଦ୍ଧ କର। ସେମାନେ ଏ ଯୁଦ୍ଧରୁ ଛତ୍ର ଭଙ୍ଗ ଦେଇ ପଳାଇଗଲେ। ମୁଁ ସେମାନଙ୍କୁ ଜିଅନ୍ତା ସମାଧି ଦେବି।
ଏ ଜଗିଛି ରେ, ସେପଟେ ପାଣ୍ଡବା ସୁର ଜଗିଛି। ମୋର ବଂଶକୁ ଛାରଖାର କରିଦେବ। ଯା ନା, ଯା ନା, ଯା ନା, ଯା। ଏ ହେ ହେ ଜଗି।
ରେ, ଜାଗି ଅଛି ରେ, ସେ ତ ପାଣ୍ଡବା ସୁର ଚାହିଁ ଅଛି ରେ, ପାଣ୍ଡବା ସୁର ଚାହିଁ ଅଛି ରେ। କୃଷ୍ଣ ତୋର କରେ ତୋତେ ମାରିବ ସକଳ ମାୟାବୀ ଚାହିଁ ଅଛି ରେ, ପାଣ୍ଡବା ସୁର ଚାହିଁ ଅଛି ରେ, ତୋତେ ପାଣ୍ଡବା ସୁର ଚାହିଁ ଅଛି ରେ। ଆଶା ରଖିବ ସଫଳ ସାରିଦେବ କୌରବ କୁଳ, କୌରବ କୁଳ। ଆଶା ରଖିବ ସଫଳ ସାରିଦେବ କୌରବ କୁଳ, କୌରବ କୁଳ। ବେଳକାଳେ ତତେ ହୋଇବ ପୁରୁଷ, ବେଳକାଳେ ତତେ ହୋଇବ ପୁରୁଷ। ଆରେ କାଳ ରୂପେ ଆଣି କଲାଣି ଚାହିଁ ଅଛି ରେ, ଜଗି ଅଛି ରେ, ସେ ତ ପାଣ୍ଡବା ସୁର ଚାହିଁ ଅଛି ରେ। ଆରେ ଜାନା ରାଜା ଦୁର୍ଯ୍ୟୋଧନ, ତା ଆଖିରୁ କଣ ବାହାରୁଛି ଜାଣିଛ? ଆରେ ତା ଆଖିରୁ ନିଆଁ ବାହାରୁଛି, ତୋର କୁରୁବଂଶ ପୋଡ଼ିଦେବଟି। ଆରେ ତା ଆଖିରୁ ନିଆଁ ବାହାରୁଛି, ତୋର କୁରୁବଂଶ ପୋଡ଼ିଦେବଟି। ତେଣୁ ଦୁର୍ଯ୍ୟୋଧନ କରନା ସଂଗ୍ରାମ, ତେଣୁ ଦୁର୍ଯ୍ୟୋଧନ କରନା ସଂଗ୍ରାମ, ଜାଳିଦେବ ତୋର ସୁନା ଚାହିଁ ଅଛି ରେ, ଜଗି ଅଛି ରେ, ସେ ତ ପାଣ୍ଡବା ସୁର ଚାହିଁ ଅଛି ରେ, ସେ ତ ପାଣ୍ଡବା ସୁର ଚାହିଁ ଅଛି ରେ। ଯାଉଛି ରେ, ହେଲେ ଗଲାବେଳେ କହି କହି ଯାଉଛି, ପାଣ୍ଡବା ସୁର ସହିତ ଯୁଦ୍ଧ କରେ ନା, ଯଦି ଯୁଦ୍ଧ କରିବୁ ନିଶ୍ଚୟ ପରାସ୍ତ ହୋଇ ବନ୍ଦୀ ହୋଇଯିବୁ। ଯାଉଛି, ଗଲି, ଟାଟା ବାଏ।
ଜୟଦ୍ରଥ ଶତରଥୀ ମୋହର। ନା, ଆଉ ଅପେକ୍ଷା ନ କରି ସେ ଦୈତ୍ୟକୁ ବିନାଶ କରିବା କଥା।
ଶକ୍ତି ଥିଲେ ବିନାଶ କରିବାର ମୋର
ଯୁବର ଦୁର୍ଯ୍ୟୋଧନ ମୁଣ୍ଡ ନୁଆଇବ ପାଣ୍ଡବା ସୁର। ସେ ଆଶା କରନି ଅସୁର, ଯଦି ନିଜର ଶକ୍ତି ଅଛି ମୋ ସହିତ କର ଯୁଦ୍ଧ।
କଣ ହେଲା ଦୁର୍ମତି? ଦେଖିଲେ ତ ପାଣ୍ଡବ ଶକ୍ତି କେତେ? ଅନେକ ଦିନ ପରେ ରକ୍ତ ମାଂସ ବଦନ କରିବି।
କାହିଁ, କାହିଁ, କେଉଁଠାରେ ମୋର ଭାଇ ଭୀମ? ସତରେ କଣ ଦୁର୍ଯ୍ୟୋଧନ କୁମନ୍ତ୍ରଣା କରି ଭୀମକୁ ଗୁପ୍ତରେ ନିହତ କରିଛି? ତାର ପ୍ରକୃତ ସମ୍ବାଦ ଦେବ କିଏ? କାହାଠାରୁ ମୁଁ ପାଇବି? ଆଜି ଭୀମ ଲାଗି ସମସ୍ତେ ପାଗଳ। ମା ମୋର ମାୟାଣୀ ପରି କାନ୍ଦି କାନ୍ଦି ବୁଲୁଛି। ତଥାପି ଭୀମ ମୋର ଫେରିଆସେ ନା।
ପୁଣି ସନ୍ଧାନ କରିନେଲି, ତଥାପି
ଭୀମ ଭାଇ ଫେରି ଆସନ୍ତି ଭାଇ, ଭୀମ ଭାଇ ଫେରି ଆସନ୍ତି।
ଭୀମ ଫେରି ଆସିଅଛି ଭାଇ।
ହଁ ଭାଇ, ଭୀମ ଭାଇ ଫେରି ଆସିଛନ୍ତି।
ଭୀମ ଫେରି ଆସିଅଛି।
ହଁ, ପାପୀ ଦୁର୍ଯ୍ୟୋଧନ ବିଶ୍ୱାସରେ ବିଷ ଦେଇ ଫିଙ୍ଗି ଦେଇଥିଲେ ଯମୁନାକୁ, କିନ୍ତୁ ନାଗକନ୍ୟା ବେଲାବାଳି ତାକୁ ବଞ୍ଚେଇ ରଖିଥିଲା। ନାଗକନ୍ୟା ବେଲାବାଳିକି ବିବାହି ସିଏ ଆମମାନଙ୍କୁ ଦେଖା କରିବାକୁ ଫେରି ଆସିଛି ଭାଇ।
ଚଲ ଅର୍ଜୁନ, ଭୀମକୁ ଥରେ ଦେଖି ସ୍ନେହ ଆଲିଙ୍ଗନ ଦିଏ।
ଆଉ ଗୋଟେ କଥା ଶୁଣିଛ ଭାଇ?
କଣ ହେଇଛି ଭାଇ?
ପାଣ୍ଡବାସୁର ହସ୍ତିନାରେ ପଶି ବଡ ବିତ୍ତ ଆତର ଚହଳ ପକେଇଛି। ଦୁର୍ଯ୍ୟୋଧନ ତାଙ୍କର ସମସ୍ତ ଭାଇକି ବନ୍ଦୀ କରି ରଖିଛି। ଆଉ କିଛି ସମୟ ପରେ ତା ଭୋକିଲା ପେଟରେ ସବୁ ଧ୍ୱଂସ ହେଇଯିବେ।
ଓହ, କି ସର୍ବନାଶ! ଅର୍ଜୁନ, କୌରବମାନଙ୍କୁ ଏ ବିପଦରୁ ରକ୍ଷା କରିବା କର୍ତ୍ତବ୍ୟ ଆମର ଭାଇ।
ଦୁର୍ଯ୍ୟୋଧନ, ଯଦି ତୋର ସତ ଭାଇ ମରନ୍ତୁ, ତେବେ ଆମ ଆଖିରୁ ମନ୍ଦାୟ ବୋଲି ବାରି ଅଶ୍ରୁ ଝରିବ ନାହିଁ। ଯେ ପରର ମନ୍ଦ ଚିନ୍ତା କରେ, ତା ମନ୍ଦ ସ୍ୱୟଂ ଭଗବାନ ଚିନ୍ତା କରନ୍ତି। ଭଗବାନ ହେଉଛି ଶ୍ରେଷ୍ଠ ଭେଦ। ପରନ୍ତୁ ସମସ୍ତେ କୌରବେ ଆମେ ନିଷ୍କଣ୍ଟକ ହେବା।
ତୁ ଭୁଲ ବୁଝି ଅବାଟକୁ ଯାଉ ନାହିଁ ପାର୍ଥ। ଭାଇ ଭଗାରୀ ସତ, କିନ୍ତୁ ବଞ୍ଚି ରହିଲେ ଭଲ। ତାଙ୍କୁ ବଞ୍ଚାଇ ରଖି ତୁ ଯଦି ତାଙ୍କରି ଶତ୍ରୁତା କରିପାରୁ, ତାହେଲେ ଖ୍ୟାତିରେ ଖ୍ୟାତି ତୋର ଉଜ୍ଜଳ ହୋଇ ଉଠିବ ଅର୍ଜୁନ।
ଶକ୍ତି ଭାରତର ମହାନ ସମ୍ରାଟ ବୀର ଭୀମସେନ ଗଞ୍ଜାମ ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରି ଚାଲିଥିବା ବୀର।